କୁକୁର। ଏ ବାଗା, ବିଶ୍ୱାସ କରୁନି, ଏଟା ଖାଲି ପ୍ରଚାର ଗାଡ଼ିରେ ପ୍ରଚାର ଆରମ୍ଭ ହେଲା ବେଳକୁ ନାଟକ ହିଟ୍। ଟାଇଟଲ ଖାଲି ଆରମ୍ଭ କରିଦବ, ପ୍ରଚାର ବାଲାଟା ଯେତେବେଳେ ବାହାରିବ, ଅନୁକୂଳ ଧୂପ ଦେଇକି ବାହାରିବ, ଖାଲି ଆରମ୍ଭ କରିଦବ,
ଛାୟା ନେଇଗଲା ବୁଲା କୁକୁର।
ଏଟା କିସ କହିନି ଜାଣିପାରିଲୁ? ମାନେ ପ୍ରଚାର ଗାଡ଼ି ବାଲା ପହିଲୁ ଯୋଉଟା କହିବେ, ଏଟା କିଛି ବୁଝି ହବନି।
ଆଉ
ପହିଲୁ କିଛି ବୁଝିପାରିବୁନି, ଖାଲି ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଏଇଟା ବୁଝି ହବ, କିନ୍ତୁ ଆରମ୍ଭଟା କିସ କରିନି ସେଇଟା ବୁଝି ହବନି। ହଁ, ସେ ନାଟକ ନାଁ କହିଲା ବେଳକୁ ଯାଇକି ଜାଣିବୁ, ନହେଲେ ବୁଝିପାରିବନି। ସେଇଟା କଥା କହିଲି। ଆଉ ମାନେ ବିଶ୍ୱାସ କରିବୁନି, ଏଇ ଯୋଉ ଟାଇଟେଲଟା ପାଇଛି ମୁଁ, ଛାୟା ନେଇଗଲା ବୁଲା କୁକୁର, ପୁରା ହିଟ୍ କରିବାଟା ଥୟ।
କେମିତି?
ହଁ, ଏ ତମରି ଭଳିଆ କ୍ୟାରେକ୍ଟର ମାନଙ୍କୁ ଦେଖିକି ମୁଁ କହୁଛି ପରା।
କୋଉ ଭଳିଆ କ୍ୟାରେକ୍ଟର?
ହଁ।
ତାମାନେ ମୁଁ କଣ ଚାକର?
କଣ? ଏ ଜାଣିବା ତମେ ଚାକର କି କୁକୁର, ତମ ବେଶ ପୋଷାକରୁ ଜାଣିପାରୁଥିବ, ମୁଁ କିଛି କହିବି? ଆଉ ତମରି ଭଳିଆ କ୍ୟାରେକ୍ଟର ଦେଖୁଛି ମୁଁ ଯାହା ଅନୁଭବ କରୁଛି ଦର୍ଶକ ହିସାବରେ, ତମ କ୍ୟାରେକ୍ଟରଟା ହଉଛି ତମେ ଛୁଆ ପିଲାମାନଙ୍କୁ ମଣିଷ କରିଛ, ପୁଅଟାକୁ ପର ଘରେ ଚାକିରି କରିକି ପାଠ ପଢେଇକି ମଣିଷ କଲ, ସେ ଯାଇକି ବାହାରେ ରହିଲା, ତା ଦେହରେ ଲଭ୍ କରିକି ଗୋଟେ ଟୋକିକି ବାହା ହେଇ ପଇଲା, ତାପରେ ଝିଅଟା ଅଜାତିରେ ବାହା ହେଇକି ପଳେଇଲା, ତମ ମାଇକିନାଟାକୁ କ୍ୟାନ୍ସର ହେଇଗଲା, ସିଏ ଝୁରି ଝୁରିକି ମରିଗଲା, ତାପରେ ତମେ ଖାଇବାକୁ ପାଇଲନି, ବାଧ୍ୟ ହେଇକି ପର ଘରେ ଚାକିରିଆ ରହିଛ, ତାପରେ ଚାକରାଣୀ ତମକୁ ଗୁଇଠା ପରେ ଗୁଇଠା, ବିଦା ପରେ ବିଦା ମାରୁଛି, ତମକୁ ନିର୍ଯାତନା ଦଉଛି, ତମେ ପୋଡ଼ି ଯାଇଛ। ସେଇଠି ଟାଇଟେଲ ଗୀତ ଆସିବ, ପରଦେଶୀ ମେଘ ପରଦେଶୀ ମେଘ ପରି କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର, ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର ଜାଣିନା। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର। ମାନେ ଚିନ୍ତା କରୁଥିବେ, ନାଟକ ପ୍ରଚାର ବେଳୁ ହିଟ୍ କରିବାଟା ଫାଇନାଲ।
ନାଇଁ, ଏ ନାଟକଟା ହିଟ୍ କରିବ। ଏ ନାଟକଟା ହିଟ୍ କରିବ।
ଆୟୋ, ଏ କୁଆଡ଼େ ଗଲ? ଆୟୋ, କୁଆଡ଼େ ଗଲ? କୁଆଡ଼େ ଗଲ ତମେ? ତମକୁ କେତେ ଥର କହିଲି ମୁଁ ଗାଧେଇଲା ବେଳେ ମୋ ବାଥରୁମ ପାଖରେ ଠିଆ ହବ ବୋଲି। ଠିଆ ହେଇଗଲ? ଠିଆ ହେଇଗଲ? ପଚାରୁଛି ପରା, ଠିଆ ହେଇଥିଲ କି ନାହିଁ? କାହିଁକି ଠିଆ ହେଇଥିଲ? କଣ ପାଇଁ ଠିଆ ହେଇଥିଲ? ଡର ମାଇଲା ନା? ଠିଆ ଚଢିଛି। ତମକୁ କେତେ ଥର କହିଛି, କେତେ ଥର କହିଛି, ମୁଁ ଗାଧେଇ ସାରିଲା ପରେ ସେଇଠି ଠିଆ ହବ, ମୋ ଲୁଗାପଟା ସବୁ କମ୍ଫର୍ଟ ପକେଇକି ଧୋଇକିରି ତାକୁ ତାର ବାନ୍ଧିକିରି ଶୁଖେଇ ଦବ। କେତେ ଥର କହିଛି ଏଇ କଥା ତମକୁ?
ଭାଉଜ ନମସ୍କାର। ଏଇଠି ଟାଇଟେଲ ଗୀତଟା ଆସିବା କଥା ଭାବିଲେ ଭାବୁଛି, ତତେ ତ ଆସିବା କଥା ନିହାତି, ଆସିପାରିଲାନି। ଆଉ ଛାଡ଼, ଦେଖିବା ପଛରେ ଆଣିବା। ବୁଝିପାରୁଛ ନା ଭାଇ? ହଁ, ଭାଉଜ ନମସ୍କାର।
କଣ?
ଭାଉଜ, ମଉସା, ଭାଉଜ ନମସ୍କାର।
ମଉସା ମୁଁ, ସେ ଭାଉଜ। ଏରା ହିସାବ ଗୁଡାକ କୋଉଠୁ ଆଣୁଛୁ କି ଭାଇ?
ଆଉ ତମେ ମଉସାର କଣ ଦେଖାଯାଉଛି ତମକୁ ମଉସା କହିଲି, ସେ ଭାଉଜର କଣ ଦେଖାଯାଉଛି ତାକୁ ଭାଉଜ କହିଲି।
ହଁ, ମଉସା କହିକି ତାକୁ ଭାଉଜ ଡାକିକି ତତେ ଅନାନି।
ଶୁଣ, କିସ ହେଇଛି ଶୁଣ, ମୁଁ କାହିଁକି ଆସିଛି ମତେ ପଚାର।
ଆଉ କଣ ପାଇଁ?
4 ଘଣ୍ଟା ହେଲାଣି ତମ ସାଙ୍ଗରେ ଆସିକି କଥା ହେଲିଣି, ତମେ ଏପର୍ଯ୍ୟନ୍ତ ପଚାରୁନ ମୁଁ କାହିଁକି ଆସିଛି।
ତମେ କୁଆଡେ ଆସିଲେ ତ ମୁଁ ଜାଣିପାରୁନି।
ନା, ସେ କିଛି ହେଇଛି କି ଆଜି ଭାଉଜର ଡେଟ୍ ଅଛି।
ମୋ ସ୍ତ୍ରୀର ଡେଟ୍ ଅଛି ବୋଲି ତମେ ଜାଣିଲ?
ଏତେ ଡେରି କରିକି ପଚାରିଲେ ଫ୍ଲୋ ରହିବ ନା, ଫ୍ଲୋ ଖସି ଯାଉଛି ନା।
ପଚାରୁଛି।
ମୁଁ ଯେତେବେଳେ ପଚାରିଦେଲି ଭାଉଜର ଡେଟ୍ ଅଛି, ପଟିକି ତମେ କହିବା କଥା, "ଏ, ମୋ ସ୍ତ୍ରୀର କଣ ଡେଟ୍ ହେଇଛି ତୁ କେମିତି ଜାଣୁ?" ଏମିତି କହିବା କଥା ନା।
ହଁ, ସେଇଟା।
ଖାଲି ତମ ସ୍ତ୍ରୀର ନୁହଁ, ଏ ଏରିଆର 5000 ସ୍ତ୍ରୀ ଲୋକଙ୍କର ଡେଟ୍ ମନେ ଅଛି। ମୁଁ ଖାତାରେ ଟିପିକି ରଖିଛି। ମୁଁ ଡେଟ୍ ଦିନ ଆସିକି ପହଞ୍ଚିଯିବି, ତାପରେ ସେ ଦେଲା ପରେ ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
ଏଇଟା କଣ ବ୍ୟାଙ୍କରେ ରଖିବା ଜିନିଷ?
ବ୍ୟାଙ୍କରେ ରଖିବା ଜିନିଷ ନୁହଁ କିସ? ତମ ଭାଉଜା ଯେମିତି ଆମ ପାଖରୁ ନେଇକି ନିଜେ ସ୍ୱାବଲମ୍ବୀ ହେଇଛି, ତାର ବଡି ପାମ୍ପଡ଼ ଆଚାର ତାର ଯାହା ଯାହା କରିକି ଝାଡୁ ମୁଠା ତିଆରି କରିକି ତାର ବିକ୍ରି କରିକି ନିଜେ ସ୍ୱାବଲମ୍ବୀ ହେଇଛି ବା କିଛି ଇନଭେଷ୍ଟ କରୁଛି, ସେମିତି ଅଲଗା ସ୍ତ୍ରୀ ଲୋକମାନେ ବି ଆମ ପାଖରୁ ଟଙ୍କା ନେଇଛନ୍ତି।
ଓହୋ।
ସେଇଟା ହଉଛି କଥା। ମୁଁ ହଉଛି ଗ୍ରୁପର ମାଷ୍ଟର।
ଓହୋ,
ଗୋଷ୍ଠୀ ସାର୍।
ତମେ ତାହେଲେ ଗୋଷ୍ଠୀ ସାର୍।
ହଁ।
ତୋ ସ୍ତ୍ରୀର ଡେଟ୍ ହେଇଯାଇଛି।
ହଁ।
ନବା ପାଇଁ ଆଇଛ।
କିସ୍ତି ନେବାକୁ ଆସିଛି। ସବୁ ତ ଛାଡି ଦଉଛ ଆଉ।
କିସ୍ତି ନବ?
ଠିଆ ଠିଆ ଚଢିଯିବି, ଚିହ୍ନିଛୁ ମତେ? କୁଆଡେ କୁକୁର ଭଳିଆ ଲାଞ୍ଜ ଦେଖି ଚାଲି ଯାଉଥିଲ? କୁଆଡେ ଚାଲି ଯାଉଥିଲ?
ଅର୍ଜେଣ୍ଟ କାମଟା ଅଛି ଭାଇ, ଯାଉଛି ସାର୍, ତମେ ଜାଣିଛ।
ଅର୍ଜେଣ୍ଟ କୋଉ ମା ଘଇତା ପାଖରେ କାମ ଥିଲା ତୋର? ବେଶୀ କଥା ମୋ ମୁଣ୍ଡଟାକୁ ଜମା ଗରମ କରିବନି।
ଗଞ୍ଜେଇ ଗୁଡା ଟାଣି ଦେଇକି ନୋରିଙ୍ଗି ଯାଉଛି ଖାଲି ବା।
ଇରେ ବାଡ଼ିସା ଯୋଗଡ଼ିକା, ଦିନକୁ ଦିନ ତ କଙ୍କାଳ ଉଠିକି ତୋର ମେଲା ହେଇଗଲେ, ଖାଲି ହେଇଗଲେ, ପୁଣି କାଇଁ ଗଞ୍ଜେଇ ଟାଣୁଛୁ? ଗଜା ଯୋଗଡ଼ିକା ବାଡ଼ି ବସା ବୁଢା ଘଇତା ବାଡ଼ି ବସା ଯୋଗଡ଼ି।
କିଛି କହିବନି, ସେ ଯାହା କହିବ ଶୁଣିବ।
ବେଶୀ କଥା ଯାଉଛି, କିସ୍ତି କଥା ଶୁଣିକି ତୁ କଣ ଲାଞ୍ଜ ଦେଖି ଚାଲି ଯାଉଥିଲୁ? କୁଆଡେ ଯାଉଥିଲୁ ବେ?
ଯାଉଥିଲି ସେପଟେ ବାରି ପଟକୁ।
କଥା ଶୁଭୁନି। ବାଡ଼ିସା ଗଜା ତ ମୁହଁକୁ କିରୋସିନି ପକେଇ ନିଆଁ ଲଗେଇଦେବି। ଚିହ୍ନିଛୁ ମତେ? ଦେଖ ଦନ୍ତା ହନୁ। ଗଜା ବାଡ଼ିସା ସେମିତିଆ ମୁହଁ କରନା, ମୋ ପାୱାର କମି ଯାଉଛି। ଗଜା ବାଡ଼ିସା ତୋତେ ବାହାରିବ ଲାଇଫଟା ପୁରା ସ୍ପଏଲ ହେଇଗଲା। ଏ ବାଡ଼ି ବସା, କିସ୍ତି ଟଙ୍କା ଭଲରେ କହୁଛି ଦବୁ, ତାପରେ ଏଠୁ ଯାଇକି ଯିବୁ।
ବାସ୍, ତମକୁ ମୁଁ କହିଥିଲି ଲୋନ୍ ଆଣ।
ଏ
କଣ ପାଇଁ ଲୋନ୍ ଆଣୁଛ?
ବାଡ଼ିସା ମାରିବି ଆଉ ତୋତେ ଧୂପ ଚନ୍ଦନ ଦେଇ ପୂଜା କରିବି।
ମାରୁଛ କଣ? ସ୍ୱାମୀ ସ୍ତ୍ରୀ ହାତ ଉଠାନ୍ତିନି।
ଠିଆ ଚଢିଯିବି, ଚୁପ୍ ହେଇ ଠିଆ, ପୁରା ପୂଜା ଚକ୍ର ଭଳିଆ ଠିଆ ହବୁ।
ତୁ ଗୋଟେ ଏ ଭାଉଜ, ତୁ ଗୋଟେ ସାଇଡ ହେଇଯାଉ, ମାଡ଼ ଖାଉଛୁ, ଫେରେ ସେଇଠି ଖୁଞ୍ଚି ହେଇକି ଠିଆ ହଉଛୁ କାହିଁକି?
ତୁ ନ ବେଶୀ ମାମଲତିକା ଦେଖାଉଛୁ।
ଆଉ କଣ?
ତୁ ଶଳାଟି କଜଳ ପାତିଆ ଭଦ୍ରଲୋକ ନା କଣ?
ମଉସା ସେପଟକୁ ପଳେଇ।
କହିବେ, ସେ କହିବେ, ସେ କହିବେ।
ମୋ ଘର ଭିତରେ ଅଛି, ସିଏ କଣ?
କୋଉ ଘର ବେ ତୋର? କୋଉ ଘର ତୋର?
ମୋର ଏଇଟା ଘର, ତମେ ମୋ ସ୍ତ୍ରୀ।
ଇଏ ବାଡ଼ି ସେ କୋଉ ଏଙ୍ଗେଲେ ମୁଁ ତୋ ସ୍ତ୍ରୀ ଭଳିଆ ଦେଖାଉଛି ରେ ଗଜା?
ଭାଉଜ, ମଉସାଙ୍କ ସ୍ତ୍ରୀ ତମେ?
ପ୍ଲିଜ ପ୍ଲିଜ, ତମେ ମତେ ଭାଉଜ ରେଖ, ଠିକ ଅଛି, ମତେ ମୋ ଟୁଙ୍ଗୁରୁ ହିସାବରେ ଗ୍ରହଣ କରିନେଇଛି। ହେଲେ ତମେ ମଉସା କୁହନି, ବାଧୁଛି।
ବାବା, ମୁଁ ଜାଣିଛି ବାଧୁଛି। ହଁ, କିସ ଲାଗି ତମେ ଗ୍ରୁପ ଲୋନ ଆଣିଥିଲ?
ଇରେ ଗଜା ବାଇଆ, ଚେଙ୍ଗ ମାଛ ଭଳିଆ କଣ ଏପଟ ସେପଟ ହଉଛି ରେ ଗଜା? ତୋ ପାଇଁ କଣ ମୁଁ ଚାରିଆଡେ ବୁଲିକିରି କହିବି ନା କିସ୍ତି ଟଙ୍କା ପାଇଁ କହିନଥିଲୁ? କହିନଥିଲୁ ମତେ? ଟଙ୍କା ଗୁଡା କାଢି ମୋ ବୋପା ଘରେ କଣ ମାରିଦେଲି। ଇରେ ବାଡ଼ି ବସା, କଣ କହିଲୁ ମତେ? କଣ କହିଲୁ? କହିଲୁ ଦିନା ବୋଉ ଗାଈ ଗୋଟେ ଛୁଆ ଗଳେଇଛି, ଯୋଉ କଣ ଛୁଆ ଦେଇଛି ନା, ସେ ବାଛୁରୀ ପକେଇଛି ହଉ, ଗଳେଇଛି ହଉ, ଜନ୍ମ କରିଛି ହଉ, ସେ ଏକା କଥା।
ବାଛୁରୀ ପକେଇ
ବେଶୀ କଥାବାର୍ତ୍ତା କରନା, କହିନଥିଲୁ? ତାପରେ ପୁଣି କହିଲେ କାଳି ଗାଈ। ବାଡ଼ିସା, କାଳି ଗାଈ କ୍ଷୀର ଏମିତି ପିଉଛୁ ନା? ଇରେ ତୋ ଗଜା ମିଠା କ୍ଷୀର, ମିଠା କି ଖଟା ଭଲ ଜାଣିଛୁ।
ମିଠା ବା। ନା, କାଳି କ୍ଷୀର ମିଠା।
ତୁ କଣ କର? କ୍ଷୀର ଗାଈ ତତେ 4 ମାସ ହେଲାଣି ଯୋଗଉଛି। ରେ ବାଡ଼ିସା, କୋଉ ପଇସାରେ? ଏଇ କିସ୍ତି ପଇସାରେ।
ଭାଉଜ, କିସ କହିଲ? ମଉସା, ତମର କ୍ଷୀର କିଣିକି ଖାଉଛ, ମତେ ଭାରି ଦୁଃଖ ଲାଗୁଛି। ଏତେ ସୁନ୍ଦର ହଲିଷ୍ଟନ ଗାଈଟା ଥାଉ ଥାଉ ତମେ କ୍ଷୀର କିଣିକି ଖାଉଛ, ଭାରି ଦୁଃଖ ଲାଗୁଛି ମତେ। ମୁଁ ତ ଦେଖିଛି ତମ ଦାଣ୍ଡରେ ବନ୍ଧା ହେଇଛି କେଡ଼େ ସୁନ୍ଦର ହଲିଷ୍ଟନ ଗାଈ।
ଇରେ, ମୁଁ ହଲିଷ୍ଟନ ଗାଈ ମୁଁ ବାନ୍ଧି ନାହିଁ।
ଆଉ ଫେର ହଉଛି କି ତ କ୍ଷୀର କିଣୁଛ କାହିଁକି?
ସେଟା ଦୁଇଲା ବେଳକୁ ନାତ ମାରୁଛି।
ଏ ବାବାରେ!
ନାତ ଚଢେଇ ଯାଉଛି, ମୁଁ ପୁଣି ଚଢେଇଲ।
ସାର୍, ଆପଣ କୁହନ୍ତୁ, ନାତ ମାରିବନି। ଗାଈ ନାତ ମାରିବା ସ୍ୱାଭାବିକ କଥା। କଥାରେ ଅଛି ପରା, ଗାଈ ପାଖକୁ ସବୁବେଳେ ଯାତାୟାତ କଲେ ଗାଈ ହଉଛି ସ୍ନେହ ଆଦର କରିବ, ତା ପାଖକୁ ଡାକିବ।
ଆଉ ମାସକୁ ଥରେ ଗଲେ ନାତ ମାରିବନି, ଆଉ ତତେ ଚାଟିବ ରେ।
ଭାଉଜ ଯେ ପଏଣ୍ଟଟାକୁ ଧରିଛନ୍ତି, ଏକଦମ ବଢିଆ ପଏଣ୍ଟଟାକୁ ଧରିଛନ୍ତି। ଗାଈ ପାଖକୁ ସବୁବେଳେ ଯିବା ଆସିବା କଲେ ଗାଈର ତମର ସମ୍ପର୍କଟା ନିବିଡ଼ ହବ। ତମେ ଶୁଣ, ମୁଁ କହୁଛି, ଗାଈ ତମକୁ ନାତ ମାରୁଛି, ମୁଁ ଗୋଟେ ଆଇଡିଆ ଦଉଛି ଯେ ନାତ ମାରିବ, ମୋ ନାଁରେ କୁତି ପାଳିବ। ଶୁଣ, ତମେ ଯେତେବେଳେ ଗାଈ ପାଖକୁ ଯିବ, ସବୁବେଳେ ଯିବା ଆସିବା କର, ଖାଲି ହାତରେ ଯିବନି।
କେମିତି ଗଲେ ସେ ନାତ ମାରିବନି କହିଲ?
ଘାସ କେରେ ହଉ ନହେଲେ କୁଟା ବିଡ଼େ ହଉ, ଧରିକି ତା ପାଖକୁ ଯିବ। ଯେତେବେଳେ ଯିବ, ଯାଇକି କିସ କରିବ, ପୁରା ପକେଇ ଦବନି। ଏ କେରେ କେରେ ତା ମୁହଁରେ ଦେଖେଇବ। ସେ ଖାଉଥିବ, ତମେ କେରେ ଦଉଥିବ, ସେ ଖାଉଥିବ, କେରେ ଦଉଥିବ, ତାର ନାଳ ଫାଳ ବହୁଥିବ, ସେଠି ତମେ ହାତରେ ନାଗୁଥିବ, ତମେ ଟିକେ ପୋଛି ଦଉଥିବ, ଏମିତି ହେଇକି ତାପରେ କିଛି କରିବ ତମେ।
ତାପରେ କିସ ହବ? ଦୁହିଁବି ତ।
ସେଇଠି ଦୁଇବ ନା? ଆଉ ଏଟା ଖାଲି ଦୁଇବ, ମେନ୍ ପଏଣ୍ଟଟାକୁ ଧରିଛି। ଦୁଇବ ସେଠି ନୁହଁ ନା, ଖାଇବାକୁ ଦେଲା ପରେ କେରେ କେରେ, ତାପରେ ଧୀରେ କି ତା ମୁଣ୍ଡରେ ଟିକେ ହାତ ମାରିବ।
ସେ ନାତ। ହଁ, ତାପରେ ଦୁହିଁବି।
ମୁଣ୍ଡରେ ହାତ ମାରିବ। ପାଳ ନା, ସେଟା କଥାଟା ବୁଝିପାରୁନ କି? ପହଞ୍ଚିଟା ଅବଶ୍ୟ ସେ ଦଉଛି ବସନ୍ତ, ମୁଁ ବୁଝୁଛି ବା ସେଠି ମୁଣ୍ଡରୁ କିଛି କ୍ଷୀର ବାହାରେ ନା, ବା କ୍ଷୀର ବାହାରିବା ଜାଗା ଅଲଗା ଅଛି, ସେଇଠି କ୍ଷୀର ବାହାରେ। ତାପରେ କିଛି କରିବ, ହାତଟାକୁ ଧୀରେ କିରି ତା ପିଠି ଆଡ଼ିକି ନବୁ, ପିଠି ଆଡ଼ିକି ନବୁ।
ହଁ, ନବୁ, ତାପରେ ଦୁଇବୁ।
ଖାଲି ଦୁଇବି ଦୁଇବି ହଉଛୁ, ସେଠି ବି ଦୁଇବନି। ତାପରେ ହାତଟା ଦେଖିବୁ ପିଠିଆରେ ଆଉଁସିଲା ପରେ ଗାଈ ଟିକେ ନାଞ୍ଜ ଟେକିବ, ନାଞ୍ଜ ଟେକିବ। ତାପରେ ହାତଟା ଧୀରେ କିରି ତା ପେଟ ଆଡ଼ିକି ନବୁ।
ତାପରେ ଦୁଇ ପକେଇବି ଆଉ।
ଏ ଚୁପେ।
ଏ ବାଡ଼ିସା ଗଜା, ଶୁଣୁନୁ ସାର୍ କଣ କହୁଛନ୍ତି? ବାଡ଼ିସା, ଖାଲି ଦୁଇବୁ ଦୁଇବୁ, ଏମିତି ତୁ ଦୁଆଳିଆଟା ନା? ଏ ବାଡ଼ି ବସା, ବାଘ ପରି ହାଉ ହଉଛି, ବିଲେଇ ପରି ଦେଖିଲା ବେଳେ ଜାଗା ମୁଣ୍ଡରେ ମିଆଁ।
ଖାଲି ଦୁଇବ କିସ?
ଆଉ ମାନେ କଥା କି ତାର ପେଟରେ ହାତ ମାରି, ପେଟ ହାତ ମାରିଲା ପରେ ନାଞ୍ଜ ଟେକିଥିଲା। ତାପରେ ଦେଖୁ ଗାଈ ଟିକେ ମୁତି ଦବ, ତୁ ଜାଣିଦବୁ ସେତେବେଳେ କ୍ଷୀର ଦେବାକୁ ସେ ପ୍ରସ୍ତୁତ ହେଇଗଲା।
ତାପରେ ଦୁଇ ପକେଇବି।
ସେଠି ଧୋଇବୁନି ବା, ଆରେ କଥାଟା ଶୁଣୁନି, ଚଢି ଯାଉଛି ଖାଲି। ତାପରେ ଯୋଉ ପାତ୍ରଟାରେ ରଖିବୁ, ତୋର ବାଲ୍ଟି ହଉ, ଢାଳ ହଉ, ତୋର ଟପ ହଉ, ଯାହା ଗୋଟେ ଅଛି, ସେଇଟାକୁ ତାର ତଳେ ରଖିବୁ, ଯୋଉଠି କ୍ଷୀର ବାହାରିବ ଆଉ ପାତ୍ର ଭିତରେ ମେଜରମେଣ୍ଟ କରିବୁ।
ମେଜରମେଣ୍ଟ।
ମେଜରମେଣ୍ଟ ଯଦି ନିଜେ ନ କରିପାରିବୁ, ତମ ଗାଁର ଯିଏ ରାଜମିସ୍ତ୍ରୀ ଥିବ ତାକୁ ଡାକିକି ଗୋଟେ ଓଳମ ପକେଇଦେବୁ, ବୁଝିପାରୁଛୁ ନା? ଓଳମ ପକେଇ ମେଜରମେଣ୍ଟ କରିବୁ। ତାପରେ ଜାଣିବୁ ଗାଈ ଯେତେବେଳେ ମୁଣ୍ଡ ଫୁଣ୍ଡ ହଲେଇବ, ଜାଣିଦେବୁ ଗାଈ କ୍ଷୀର ଦେବାକୁ ପ୍ରସ୍ତୁତ।
ତାପରେ ଦୁଇ ପକେଇବି ଆଉ।
ସେଠି ଧୋଇବୁନି, ତାପରେ ଟିକେ ଡବଲ ହରିଣ ସୋରିଷ ତେଲ ହାତରେ ମାରିବୁ, ମାରିକି ତାପରେ ଯାଇକି ଜାଗା ମୁଣ୍ଡକୁ ଯିବୁ। ଯଦି ସେମିତି ନ କରିବୁ, ତାହେଲେ ପାତ୍ର ପାତ୍ର ଜାଗାରେ, ଗାଈ ଗାଈ ଜାଗାରେ, କ୍ଷୀର କ୍ଷୀର ଜାଗାରେ, ତ ମୁହଁ ଫାଟିକି ତଳେ ପଡ଼ିବୁ। ହଁ, ଆଉ
ସାର୍, ଆପଣଙ୍କର କଣ ଗାଈ ଅଛି?
ବହୁତ ଦୁଃଖର ବିଷୟ, ଗାଈଟିଏ ନାହିଁ ବୋଲି ଗୁମ୍ଫାରେ କାଲବାୟୁ ହଉଛି। କ୍ଷୀର ଟିକେ କେହି ମତେ ଦଉନାହାନ୍ତି। ଗାଈଟିଏ ନାହିଁ। ମୁଁ ବି ଗରିବ ଲୋକ, ଲୋନ ଫୋନ କରିକି ହେଲେ କରନ୍ତି, ସେତିକି ବି ହେଇପାରୁନି, ଗାଈ ନାହିଁ। ମୁଁ ଏଗୁଡ଼ା ସବୁ ଯୋଉ ପ୍ରାକ୍ଟିସ କରୁଛି କେବଳ ଆମ ସାହି ଗାଈ, ସାହି ଗାଈ।
ନା, ତାମାନେ ଏ ସବୁ ସାଇ ଗାଈ ଉପରେ ପ୍ରାକ୍ଟିସ।
ହଁ, ଆମ ଗାଁ ରାଉତ ବାବୁ ଗୋଟେ ଗାଈ ଆଣିଥିଲା, ଜର୍ସି ଗାଈ, ସେଟା 7 ପଟିଆ। ଏ ବୁଢା ହେଲାଣି, ଗୋଟେ ଗାଈଟେ ନେଇଗଲା, କ୍ଷୀର ଖାଇବୁ।